ଗାଡ଼ି ସିଟ୍ ତଳେ ନାଗ ସାପ। ଭୁବନେଶ୍ୱର ଉପକଣ୍ଠ ଥିବା ସତ୍ୟଭାମାପୁର ଅନ୍ତର୍ଗତ ତଣ୍ଟିଲୋ ଗ୍ରାମରେ ଏପରି ଏକ ଘଟଣା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଜି ନାଗାର୍ଜୁନ ରେଡ୍ଡି ଗାଡ଼ି ଯେତେବେଳେ ଚଲାଇବାକୁ ଆରମ୍ଭ କରିଥିଲେ, ଗାଡ଼ି ଉପରେ ବସିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ହଠାତ୍ ଏକ ସାପ ଉପରେ ତାଙ୍କର ନଜର ପଡ଼ିଥିଲା। ମୋଟର ସାଇକେଲ ଏକ ନାଗ ସାପଟି ପଶିଛି ଜାଣି ସେ ଭୟଭୀତ ହୋଇଯାଇଥିଲେ। ଯେତେ ଖୋଜାଖୋଜି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସାପଟିକୁ ସେ କିମ୍ବା ପାଖରେ ଥିବା ଲୋକ କେହି ମଧ୍ୟ ପାଇନଥିଲେ। ସେ ଭୟଭୀତ ହୋଇଯାଇ କିଛି ଉପାୟ ନ ପାଇ ସଙ୍ଗେ ସଙ୍ଗେ ନାଗାର୍ଜୁନ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବିରଞ୍ଚି ନାରାୟଣ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ମୋଟରସାଇକେଲର ସିଟ୍ ଯେତେବେଳେ ଖୋଲିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ସିଟ୍ ତଳେ ଏକ ନାଗ ସାପ ଗୁଡ଼ାଇ ହୋଇ ବସି ରହିଥିଲା। ତେବେ ସତର୍କତା ସହକାରେ 3.5 ଫୁଟ ଲମ୍ବର ଏହି ବିଷଧର ନାଗ ସାପଟିକୁ ଉଦ୍ଧାର କରି ଗାଁଠୁ ଦୂରରେ ଥିବା ପ୍ରାକୃତିକ ଆବାସସ୍ଥଳୀରେ ସାପଟିକୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଛାଡ଼ି ଦେଇଥିଲେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଡ଼ି ସିଟ୍ ତଳେ ଥିବା ନାଗ ସାପ, ଯାହାର ଲମ୍ବ 3.5 ଫୁଟ ଏବଂ ଏହା ଏକ ବିଷଧର ନାଗ ସାପ। ଯେତେବେଳେ ଗାଡ଼ି ଚଲେଇବା ପାଇଁ ଆରମ୍ଭ କରିଛନ୍ତି ବ୍ୟକ୍ତି, ସେତେବେଳେ ହଠାତ୍ ଦେଖିଛନ୍ତି, ଗାଡ଼ିରେ ବସିଛନ୍ତି, ହଠାତ୍ ଏକ ସାପ ଉପରେ ତାଙ୍କର ନଜର ପଡ଼ିଛି।
ଭାଇ, ତା ବାଡ଼ିଟା ନଉନ ଆପଣ।
କିନ୍ତୁ ପରବର୍ତ୍ତୀ ସମୟରେ ସେ ଭାବୁଛନ୍ତି ସାପଟି କୁଆଡ଼େ ଗଲା, କିନ୍ତୁ ସାପଟିକୁ ଖୋଜାଖୋଜି କରିବାରେ ସେ ସକ୍ଷମ ହୋଇପାରୁନାହାନ୍ତି। ସାପଟି ହଠାତ୍ କୁଆଡ଼େ ଉଭାନ ହେଇଯାଉଛି, ତେଣୁ ସେ ଡରି ଯାଇଛନ୍ତି, ଭୟଭୀତ ହୋଇଯାଇଛନ୍ତି ଏବଂ ସଙ୍ଗେ ସଙ୍ଗେ ଫୋନ୍ କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ।
ଟିକେ ରୁହ।
ଏବଂ ଆଉ ଏକ ଚିତ୍ର ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଭଞ୍ଜନଗରର ଚିତ୍ର ଏବଂ 12 ଫୁଟ ଲମ୍ବର ଇଏ ହେଉଛି ଏକ ଅହିରାଜ ସାପ, ଯାହାକୁ ଆଜି ଉଦ୍ଧାର କରାଯାଇଛି।
ବାଟ ନେଲନି।
ଭଞ୍ଜନଗରରେ 12 ଫୁଟ ଅହିରାଜକୁ ଉଦ୍ଧାର କରାଯାଇଛି। ଜଗନ୍ନାଥ ପ୍ରସାଦ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ନିକଟରେ କିଛି କର୍ମଚାରୀ ଏକ ବିରାଟ ଅହିରାଜ ସାପକୁ ଦେଖି ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ବନ ବିଭାଗର ଅଧିକାରୀ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହାୟତାରେ ସାପଟିକୁ ଧରିଛନ୍ତି ଏବଂ ସୁରକ୍ଷିତ ଭାବରେ ଜଙ୍ଗଲରେ ଏହି ସାପଟିକୁ ଛାଡ଼ି ଦେଇଛନ୍ତି। ସାପଟିର ଲମ୍ବ 12 ଫୁଟରୁ ଅଧିକ ବୋଲି ବନ ବିଭାଗର ଅଧିକାରୀ ଉମାକାନ୍ତ ଦାସ କହିଛନ୍ତି। ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ରହୁଛି, ଗୋଟିଏ ହେଉଛି ଭୁବନେଶ୍ୱର, ଆଉ ଗୋଟିଏ ହେଉଛି ଭଞ୍ଜନଗର ଅଞ୍ଚଳର। କେଉଁଭଳି ଭାବରେ 12 ଫୁଟର ଅହିରାଜ ସାପ ଆଜି ଉଦ୍ଧାର ହୋଇଛି ଭଞ୍ଜନଗରରୁ ଏବଂ ଅନ୍ୟପଟେ ଗାଡ଼ି ସିଟ୍ ତଳେ ଲୁଚି ରହିଥିବା ଏକ 3.5 ଫୁଟର ନାଗ ସାପକୁ ଉଦ୍ଧାର କରାଯାଇଛି।
ଟିକେ ରୁହ।
ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚିଛନ୍ତି ଏବଂ ଏହି ସାପକୁ ଉଦ୍ଧାର କରି ଜଙ୍ଗଲ ଭିତରେ ପ୍ରାକୃତିକ ପରିବେଶ ଭିତରେ ଛାଡ଼ି ଦେଇଛନ୍ତି।
ବାଟ ନେଲନି।